କୁସୁମୀରେ ମନ ମୋହିଲା ରାମଲୀଳା। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁସୁମୀଠାରେ ଆଞ୍ଚଳିକ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୁସୁମୀ ସ୍ଥିତ ରାମଲୀଳା ପଡ଼ିଆରେ ଅଭିନୟ ମାଧ୍ୟମରେ ସେତୁବନ୍ଧ, ଗନ୍ଧମାର୍ଦ୍ଦନ ଆଣିବା, ସୁସେନଙ୍କ ଉପଚାର ଓ କୁମ୍ଭକର୍ଣ୍ଣ ବଧ ଅଭିନୟ ହୋଇଥିଲା। କଳା ଓ କଳାକାରଙ୍କ ସଂଘ କୁସୁମୀର 26 ଜଣ ମହିଳା କଳାକାରଙ୍କ ସମେତ 116 ଜଣ କଳାକାରଙ୍କ ସହାୟତାରେ ମଞ୍ଚସ୍ଥ ହେଉଥିବା ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ଲୋକେ ବହୁତ ଆଦର କରୁଛନ୍ତି। ପ୍ରତି ସନ୍ଧ୍ୟାରେ ଏହା ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛନ୍ତି। ରାମ ଭୂମିକାରେ ଶୁଭାକାନ୍ତ ନାୟକ, ଲକ୍ଷ୍ମଣ ଭୂମିକାରେ ସୁବାସ ପଟେଲ, ବିଭୀଷଣ ମାନସ ମହାନ୍ତି, ସୁଗ୍ରୀବ ସୁରିମହକୁଲ, ସୀତା ଭୂମିକାରେ ରାକ୍ଷୀ ତଥା ରାବଣ ଭୂମିକାରେ ସଂଘର ସଭାପତି ବିଭୂତି କଲ୍ୟାଣ ପଟେଲ ଅଭିନୟ କରୁଛନ୍ତି। ଅଶୋକ ଜୟପୁରିଆଙ୍କ ସୁମଧୁର କଣ୍ଠ ସଙ୍ଗୀତ ମାଧ୍ୟମରେ ବାଦ୍ୟଯନ୍ତ୍ରରେ ବଦି ଭୋଇ ଓ ତାଙ୍କ ସାଥୀଙ୍କ ମିଳିତ ପ୍ରୟାସରେ ଗୀତିନାଟ୍ୟ ଆହୁରି ମନୋମୁଗ୍ଧକର ହେଉଥିଲା। ଅତିଥି ଭାବେ ସାମ୍ବାଦିକ ଦେବେନ୍ଦ୍ର ବେହେରା, ତପନ ଦାସ, ବିଜୁ ସାହୁ ଓ କମିଟି ପକ୍ଷରୁ ଅଜିତ ପଟେଲ ମଞ୍ଚାସୀନ ଥିଲେ। ପ୍ରତ୍ୟେକ ଦୃଶ୍ୟ ଦର୍ଶକଙ୍କୁ ଭାବବିହ୍ୱଳ କରିଥିଲା। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.